ସୁଭାଷ ଚନ୍ଦ୍ର ଜେନା, ଆମର ଏ ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜ୍ଞା, ଅଭୟ ମିଶ୍ର ସ୍ମାରକୀ ଯେଉଁ ଦଶମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, କ'ଣ କହିବେ ତାପରେ ଆପଣ?
ଦଶମ ବାର୍ଷିକ ଉତ୍ସବ ଆମେ ପାଳନ କରି ଆସୁଛୁ 10 ବର୍ଷ ହେଲାଣି। ଆମେ ସମସ୍ତ ସଭ୍ୟମାନଙ୍କର ଉଦ୍ୟମ କ୍ରମେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଆସୁଛୁ ଏବଂ ଫ୍ରି ମେଡ଼ିସିନ କ୍ୟାମ୍ପ କରିଆସୁଛୁ। ଗୋଟିଏ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଭଲିବଲ ଟୁର୍ଣ୍ଣାମେଣ୍ଟ ମଧ୍ୟ କରିଆସୁଛୁ ଏବଂ ଆଜି ଆମର ଏଇ କୁନି କୁନି ପିଲାଙ୍କୁ ନେଇ ତାଙ୍କର ପ୍ରତିଭାର ପରିଚୟ ପ୍ରଦାନ କରିବା ନିମନ୍ତେ ଲୋକଙ୍କ ଆଗରେ ଆମେ ଇଏ ଫଙ୍କସନ୍ ପ୍ରସ୍ତୁତ ହେଉଛୁ।
ଆଜ୍ଞା, ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହେଲା, ଶ୍ରେୟ କାହାକୁ ଦେବେ?
ସେ ତ ଆମର ନିହାତି ସଭ୍ୟମାନଙ୍କର, ଯେଉଁମାନଙ୍କ ଉଦ୍ୟମରେ ଏ ସଂଗଠନ ଆଜି ଏପର୍ଯ୍ୟନ୍ତ ଉଠୁଛି, ତା ଦେହରେ ଆମର ଦୀପୁ ବାବୁ ଆମର ତା ଦେହରେ ମୁଖ୍ୟ ପୁରୋଧା ଭାବେ ଆମେ ତାଙ୍କୁ ଚିନ୍ତା କରିଛୁ। ଆମେ ସଭାପତି ସମ୍ପାଦକ ଅଲଗା ଲୋକ ଅଛୁ, କିନ୍ତୁ ଦୀପୁର ଏଠି ଅବଦାନ ବହୁତ ଅଛି ଏ ବାବଦରେ। ତାକୁ ମୁଁ ଶ୍ରେୟ ସବୁବେଳେ ଦିଏ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ନିର୍ଦ୍ଦେଶିକା ସବିତା ମିଶ୍ର।
ତ ଆଜି ଯେଉଁ ଆପଣ ଅଭୟ ମିଶ୍ର ସ୍ମାରକୀ ଯେଉଁ ଦଶମତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି, ତ ଆପଣ ଏଠି ପିଲାମାନଙ୍କୁ ଉତ୍ସାହ ବଢ଼େଇଛନ୍ତି, କ'ଣ କହିବେ?
ପୁରୁଣା ବୁଢ଼ାକେରା ଅଞ୍ଚଳରୁ ତାଙ୍କର ଅଭୟ ମିଶ୍ର ସ୍ମାରକୀ ଟ୍ରଷ୍ଟରୁ ଆମକୁ ଡାକରା ଆସିଥିଲା। ଆମେ ସେ ଅଞ୍ଚଳକୁ ଆସି ସେ ଅଞ୍ଚଳର ପିଲାମାନଙ୍କର ସହିତ ମିଶି ସେ ପିଲାମାନଙ୍କୁ କିଛି ଗିଫ୍ଟ ସହିତ ଆଉ ସେଠାର ସମସ୍ତ ସଭ୍ୟ ଆଉ ଉପସ୍ଥିତ ଯେଉଁ ଥିଲେ ନିମନ୍ତ୍ରିତ ଅତିଥିମାନେ, ସେମାନଙ୍କୁ କିଛି ବହି ବଣ୍ଟନ କାର୍ଯ୍ୟକ୍ରମ କଲୁ। ଆଉ ଏଠାର ଯେଉଁ ଅଭୟ ମିଶ୍ର ଫାଉଣ୍ଡେସନର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରୁଛନ୍ତି, ସେସବୁ କାର୍ଯ୍ୟକ୍ରମରେ ଆମେ ଦେଖିକିରି ବହୁତ ଖୁସି ହେଲୁ। ଆଉ ସବୁବେଳେ ଚାହୁଁଛୁ ଯେ ଏ ଗାଁ, ଏ ଦେଶ ଗୋପବନ୍ଧୁ ମାଟିର ଦେଶ, ସୁଆଣ୍ଡ ଦେଶ। ତେଣୁ ଏଠାରେ ଗୋପବନ୍ଧୁ ସବୁବେଳେ ଦୁଃଖୀ ଲୋକମାନଙ୍କର ସେବା ଆଉ ଦୁଃଖୀ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିଥିଲେ, ଯେଉଁଟାକି ହେଉଛି ଦୁର୍ଭିକ୍ଷ, ବନ୍ୟା ସବୁ ସମୟରେ ଗୋପବନ୍ଧୁ ପ୍ରତ୍ୟେକ ସମୟରେ ସବୁ ଲୋକଙ୍କ ପାଖରେ ଯାଇ ପହଞ୍ଚି ପାରିଥିଲେ। କିନ୍ତୁ ଆଜି ସେଇ ଲୋକମାନଙ୍କର ପ୍ରଚେଷ୍ଟାରେ, ସେମାନଙ୍କର ଯେଉଁ ଅନୁଷ୍ଠାନରେ ସେମାନେ ସେଇ ଜାଗରଣ ସୃଷ୍ଟି କରି ସେମାନଙ୍କ ଭିତରେ ଏପରି ଏକ ସଂସ୍ଥା ତିଆରି କରିଛନ୍ତି, ଯେଉଁଟାକି ଅଭୟ ମିଶ୍ର ଫାଉଣ୍ଡେସନ୍। ସେ ଫାଉଣ୍ଡେସନ୍ ସବୁ ସମୟରେ ସମସ୍ତଙ୍କ ପାଖରେ ସବୁ ସମୟରେ ଠିଆ ହେଉଛି, ବ୍ଲଡ଼ ଡୋନେସନ୍ ସହିତ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଠିଆ ହେଇ ସମସ୍ତଙ୍କୁ ଖୁସି କରୁଛି।
ଟୁନା ମିଶ୍ର, ମହାବିନାୟକ ଟେମ୍ପଲ ଟ୍ରଷ୍ଟର ଜଣେ ସଭ୍ୟ।
ତ ଆଜି ଅଭୟ ମିଶ୍ର ସ୍ମାରକୀ ଯେଉଁ ପୁରୁଣା ବୁଢ଼ାକେରା ଗ୍ରାମରେ କରାହେଉଥିଲା, ତ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ଆପଣମାନେ ଆସି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, କ'ଣ କହିବେ ଆପଣ?
ଏହି ଅଭୟ ସ୍ମାରକୀ ଦଶମ ବାର୍ଷିକ ଉତ୍ସବରେ ଆମମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ଯେ ଏଥିରେ ଏଇ ଯେଉଁ ଛୋଟ ଛୋଟ କୁନି ପିଲାମାନଙ୍କ ଯେଉଁ ପ୍ରତିଭା ଅଛି, ତାକୁ ଉନ୍ମୋଚିତ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଆମମାନେ ଆମ ଟ୍ରଷ୍ଟ ତରଫରୁ କିଛି ତଥ୍ୟ ପ୍ରଦାନ କରିଥିଲୁ, ଯେଉଁଟାକି ଯାହାଦ୍ୱାରା ପିଲାମାନେ ଆଗକୁ ଯିବେ, ତାଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭା ଶକ୍ତି ଆଗକୁ ସେମାନେ ବଢ଼େଇବେ।
ଶ୍ରେୟ କାହାକୁ ଦେବେ, ଯେହେତୁ ପୁରୀରୁ ଆସି ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ?
ମୁଖ୍ୟ ଜିନିଷ ହେଲା ଏଇ ଯେଉଁ ମାଟି, ସୁଆଣ୍ଡ ମାଟି, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁଙ୍କ ପବିତ୍ର ମାଟି। ଏ ମାଟିରେ ଆମେ ଆଜି ଆମକୁ ମାନେ ଡାକିଥିବାରୁ ଯେଉଁ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଆମେ ଶ୍ରେୟ ଦେବୁ।
ଧନ୍ୟବାଦ। ଆଚ୍ଛା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ଆସ ମ୍ୟାଡ଼ାମ୍।
ଝାଞ୍ଚିଆଡ଼କୁ ନେଇଯାଅ, ଝାଞ୍ଚିଆଡ଼କୁ ନେଇଯାଅ, ଶୀଘ୍ର ଶୀଘ୍ର।
ଟାଇମ୍ ଅଛି, ଜଲ୍ଦି ଆସ।
ଜୟ ଜଗନ୍ନାଥ। ମୋ ନାଁ ଦୁର୍ଯ୍ୟୋଧନ ପ୍ରଧାନ, ମୁଁ ଜଣେ ଆର୍ମି ପର୍ସନାଲ।
ଆଜ୍ଞା, ଅଭୟ ସ୍ମାରକୀ ଯେଉଁ ଆଜି କରାହେଉଛି ଦଶମ ବାର୍ଷିକ ଉତ୍ସବ, ତ ଏତେ ସୁନ୍ଦର ଭାବରେ କରାହେଉଛି, କ'ଣ କହିବେ ତାପରେ ଆପଣ?
ଆମେ ଅଭୟ ମିଶ୍ର ସ୍ମାରକୀ ଆଶ୍ରମ 2014ରେ ଆରମ୍ଭ କରିଥିଲୁ। ଆମର ମନରେ ଗୋଟେ ୱିଲିଂ ଥିଲା, ଆମର ଲକ୍ଷ୍ୟ ଥିଲା କି ଆମ ଗ୍ରାମାଞ୍ଚଳରେ ଥିବା ଯେଉଁ ପ୍ରତିଭାମାନେ, ସେମାନଙ୍କୁ କେମିତି ସହରାଞ୍ଚଳରେ ଥିବା ପ୍ରତିଭାମାନଙ୍କ ସହିତ ବରାବର କରିବା, ସେମାନଙ୍କ ପ୍ରତିଭାକୁ ସମାଜକୁ ସାମ୍ନାରେ ଆଣିବା। ସେଥିପାଇଁ ଆମେ 10 ବର୍ଷ ଧରି ବିଭିନ୍ନ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ପୋର୍ଟସ୍, ଯେକୌଣସି ସବୁ କ୍ଷେତ୍ରରେ ଆମେ କାମ କରୁଛୁ।
ତ ଏ ଯେଉଁ ବର୍ତ୍ତମାନ ଆପଣଙ୍କୁ ବି ସହଯୋଗର ହାତ ବଢ଼େଇଥିଲେ ମହାବିନାୟକର ସେବା ଟ୍ରଷ୍ଟ, ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ, ତ କ'ଣ କହିବେ ଆପଣ?
ମ୍ୟାଡ଼ାମ୍ ଫୋନ୍ କରିଥିଲୁ ଆମେ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନେ ସମସ୍ତେ ଆସିଲେ, ବହୁତ ଖୁସି ଲାଗିଲା। ଏତେ ସଂଖ୍ୟାରେ ଆସିଛନ୍ତି ମୁଁ ଭାବିନଥିଲି। ମ୍ୟାଡ଼ାମ୍ ମୋତେ ବାରମ୍ବାର ଫୋନ୍ କରି ପଚାରିଲେ କେମିତି କାର୍ଯ୍ୟକ୍ରମ ହେଉଛି, ଆମେ ନିଶ୍ଚିତ ଯିବୁ, ନେକ୍ସଟ ଇୟର୍ରୁ ଆହୁରି ଭଲ ଆପଣଙ୍କ ସହିତ କୋଅପରେସନ୍ କରିବୁ। ବହୁତ ବହୁତ ଖୁସି ଲାଗିଲା।
ଆଜ୍ଞା, ଯିଏ ମୁଖ୍ୟ ବକ୍ତା ଥିଲେ, ତ ସିଏ ଯେଉଁ କହିଲେ ଯେ ସାନ ବୁଢ଼ା ପୁରୁଣା ବୁଢ଼ାକେରା ଗାଁକୁ ସାରା ଭାରତବର୍ଷରେ ଏକ ନମ୍ବର କରାଯିବ, ତ ତାପରେ ଆପଣ କ'ଣ କହିବେ?
ଆମର ଜଣେ ଯେଉଁ ଆମ ରାଜ୍ୟସ୍ତରୀୟ ସଂଯୋଜକ ଥିଲେ ଆମ ଗ୍ରାମ ବିକାଶର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କୈଳାସ ଚନ୍ଦ୍ର ମହାପାତ୍ର, ସିଏ ଅଖିଳ ଭାରତୀୟ ସ୍ତରରେ ଆମ ଗ୍ରାମର ଫଟୋ, ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ ତାଙ୍କର ତତ୍ତ୍ୱାବଧାନ କରୁଛୁ। ସେଥିପାଇଁ ସେ ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ତାଙ୍କର ବହୁତ ଅବଦାନ ଅଛି। ସେ ଯେଉଁ କଥା କହିଛନ୍ତି ନିଶ୍ଚିତ କାମରେ କରି ଦେଖାନ୍ତି। ତାଙ୍କ କଥା ଯୁକ୍ତିଯୁକ୍ତ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀ ରାଣୀ ମିଶ୍ର। ମୁଁ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର ଜଣେ ସଦସ୍ୟ।
ଆଜ୍ଞା, ଆଜି ଯେଉଁ ଆପଣ ଆସି ବୁଢ଼ାକେରା, ପୁରୁଣା ବୁଢ଼ାକେରା ଗ୍ରାମରେ ଯେଉଁ ଅଭୟ ମିଶ୍ର ସ୍ମାରକୀ ଦଶମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କ'ଣ କହିବେ ତା ଉପରେ?
ହଁ, ଡକ୍ଟର ଅଭୟ ମିଶ୍ରଙ୍କ ସ୍ମାରକୀ ଦିବସରେ ଏଠି ଆମେ ଆସି ଉପସ୍ଥିତ ହୋଇଛୁ। ଡକ୍ଟର ଅଭୟ ମିଶ୍ର ଏମିତି ଜଣେ ପ୍ରତିଭା, ଆମର ଏ ଉତ୍କଳ ମାଟିରେ ଏମିତି ଜଣେ ପ୍ରତିଭା, ଯାହାକି ଆମର ଦେଖନ୍ତୁ, ଇଏ ସୁଆଣ୍ଡ ଗ୍ରାମ ହେଲା ଆମର ଗୋପବନ୍ଧୁଙ୍କର ଜନ୍ମସ୍ଥାନ, ଯେଉଁଠିକି ସେ ଯେମିତିକି ଆମର ପୂର୍ବରୁ ଜଣେ ଭାଇ କହିଗଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, କୁରୁ କରି ମୋର ମାଂସ ହାଡ଼। ଏଇ ଇଏକୁ ସେ ଅନୁପ୍ରାଣିତ ହେଇ ଇଏ ଗୋଟିଏ ଲୋକ ବୋଧହୁଏ ବାହାରିଛନ୍ତି ମାଟିରୁ, ଆଉ ଏତେ ଅନୁନ୍ନତ ଶ୍ରେଣୀ ମାନେ ଏରିଆରେ ଏଭଳିଆ ମଣିଷ, ତାଙ୍କ ଲାଗି ବହୁତ ଗର୍ବିତ ଏବଂ ବହୁତ ଖୁସି ଲାଗୁଛି ଏଭଳିଆ କାର୍ଯ୍ୟକ୍ରମରେ ଯୋଗ ଦେଇ।
ହ୍ୟାଲୋ। ଲିପ୍ସା ଛାଟୋଇ, ଲିପ୍ସା ଛାଟୋଇ, ଧନ୍ୟବାଦ। ପରେ ପରେ ପ୍ରିୟାଂଶୁ ପରିଡ଼ା, ସତ୍ୟଜିତ, ଆଦ୍ୟାଶା ପ୍ରିୟଦର୍ଶିନୀ ବାରିକ ସିନିୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆମ ଭିତରେ ଅନେକ ପିଲା। ଆଜିର ସଭା କାର୍ଯ୍ୟ ଯଦିଓ ବା ନ ସରିଛି, ଏକ ପୁସ୍ତକ ପ୍ରଦାନ ପୂର୍ବକ ମହୋତ୍ସବ ପାଳନ, ପୁସ୍ତକମାଳା ଉପହାର ପ୍ରଦାନ କରୁଛନ୍ତି ମହାବିନାୟକ ସେବା ଟ୍ରଷ୍ଟ ପୁରୀ। ସମସ୍ତ ଅତିଥିମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାବିନାୟକ ଟେମ୍ପୁଲ ସେବା ଟ୍ରଷ୍ଟ ପୁରୀ, ସୁନ୍ଦର ପ୍ରୟାସ।